ଇଏ ଯନ୍ତ୍ରୀ ନା କୋଉ ଜମିଦାର? ଯୁଆଡ଼େ ଖୋଜିଲେ ସିଆଡ଼େ ଖାଲି ଜମି ଜମା ପଟ୍ଟା। କୋଠା ତ ନୁହେଁ, ଯେମିତି ଗୋଟେ ଗୋଟେ ରାଜମହଲ। ଖାଲି ସେତିକି ନୁହେଁ, ମାର୍କେଟ କମ୍ପ୍ଲେକ୍ସ ବି ଅଛି ଏ ସରକାରୀ ବାବୁଙ୍କ ନାଁରେ। ପୁଳା ପୁଳା ଘର, ଭରି ଭରି ସୁନାରୂପା ଆଉ ବିଡ଼ା ବିଡ଼ା ନଗଦ ଟଙ୍କା। ଭିଜିଲାନ୍ସ ଏସବୁ ଦେଖି ପୁରା ଛାନିଆ। ହଁ ଆଜ୍ଞା, ସରକାରୀ ବାବୁଙ୍କ ଠାରୁ ମିଳିଲା ପୁଳା ପୁଳା ସମ୍ପତ୍ତି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ କଳାହାଣ୍ଡି R&B ବିଭାଗର ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କୁ ଗିରଫ କରିଛି ଓଡ଼ିଶା ଭିଜିଲାନ୍ସ। ଭିଜିଲାନ୍ସର ଚଢ଼ାଉ ବେଳେ ତାଙ୍କର ବିପୁଳ ଅଚଳାଚଳ ସମ୍ପତ୍ତି ସବୁ ଠାବ ହୋଇଥିବା ନେଇ ସୂଚନା ମିଳିଛି। 83 ଏକର ଜମି ସହ 5ଟି ଘର, 2ଟି ଫାର୍ମ ହାଉସ୍ ଆଉ ଗୋଟେ ମାର୍କେଟ କମ୍ପ୍ଲେକ୍ସ ଭଳି ସମ୍ପତ୍ତି ଉପରେ ଭିଜିଲାନ୍ସର ତନାଘନା ଚାଲିଛି। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା R&B ଡିଭିଜନର ଇନଚାର୍ଜ ନିର୍ବାହୀ ଯନ୍ତ୍ରୀ ଓ ଧର୍ମଗଡ଼ R&B ସବଡିଭିଜନର ନିର୍ବାହୀ ଯନ୍ତ୍ରୀ ଭୁବନେଶ୍ୱର ଶବରଙ୍କ ବିରୁଦ୍ଧରେ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ଆସିଥିଲା। ଏହାପରେ ଓଡ଼ିଶା ଭିଜିଲାନ୍ସ ପକ୍ଷରୁ ତାଙ୍କ ସମ୍ପୃକ୍ତି ବିଭିନ୍ନ ସ୍ଥାନରେ ସମନ୍ୱିତ ଚଢ଼ାଉ କରାଯାଇଥିଲା। ତଦନ୍ତ ସମୟରେ ଭିଜିଲାନ୍ସ ତାଙ୍କ ନାଁରେ ଓ ପରିବାର ଲୋକଙ୍କ ନାଁରେ ଥିବା 97ଟି ପ୍ଲଟ୍ ସହ ପ୍ରାୟ 83 ଏକର ଜମି ଠାବ କରିଛି। ଏହାଛଡ଼ା 4ଟି ବହୁତଳ ଘର ସମେତ ମୋଟ 5ଟି ଘର, 17 ଏକର ଅଞ୍ଚଳ ବିଶିଷ୍ଟ 2ଟି ଫାର୍ମ ହାଉସ୍ ଓ 8ଟି କ୍ୟାବିନ୍ ବିଶିଷ୍ଟ ଏକ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ମିଳିଥିବା ନେଇ ସୂଚନା ମିଳିଛି। ଏତେ ବିପୁଳ ସମ୍ପତ୍ତିର ସନ୍ତୋଷଜନକ ହିସାବ ଦେଇ ନ ପାରିବାରୁ ଭୁବନେଶ୍ୱର ଶବରଙ୍କୁ ଭିଜିଲାନ୍ସ ଟିମ୍ ଗିରଫ କରିଛି। ଏହି ଘଟଣାରେ କୋରାପୁଟ ଭିଜିଲାନ୍ସ ଥାନାରେ ପ୍ରିଭେନ୍ସନ୍ ଅଫ୍ କରପରେସନ୍ ଆକ୍ଟ 2018 ଅନୁଯାୟୀ ଏକ ମାମଲା ରୁଜୁ ହୋଇଛି। ଆଜି ତାଙ୍କୁ ଭବାନୀପାଟଣା ଭିଜିଲାନ୍ସ ସ୍ପେଶାଲ କୋର୍ଟରେ ହାଜିର କରାଯିବ। ସରକାରୀ ଅଧିକାରୀଙ୍କ ଆୟଠାରୁ ଅଧିକ ସମ୍ପତ୍ତି ମାମଲାରେ ଏହି ଚଢ଼ାଉ କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ହୋଇପଡ଼ିଥିବା ବେଳେ ଭିଜିଲାନ୍ସର ତଦନ୍ତ ଆହୁରି ବିସ୍ତୃତ ହେବାର ସୂଚନା ମିଳିଛି। କଳାହାଣ୍ଡିରୁ ଯଶବନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।